ବନ୍ଦ। ଜୁନ୍ 30 ପର୍ଯ୍ୟନ୍ତ କଟକଣା ବଢ଼ାଇଲେ ରାଜ୍ୟ ସରକାର। ଖୋଲିବନି ମଲ୍, ବନ୍ଦ ରହିବ ଧର୍ମାନୁଷ୍ଠାନ। ଜୁଲାଇ 31 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି। ସନ୍ଧ୍ୟା 7ରୁ ସକାଳ 5ଟା ଯାଏଁ ଜାରି ହେବ କର୍ଫ୍ୟୁ। ସଂକ୍ରମଣ ବଢୁଥିବା 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ଜାରି ହେବ ସଟ୍ଡାଉନ୍। ଶନିବାର ଏବଂ ରବିବାର ବନ୍ଦ ରହିବ ଦୋକାନ, ବଜାର ଏବଂ ଅଫିସ। କେବଳ ଜରୁରୀ ସେବାକୁ ଅନୁମତି। ସେପଟେ ମାସ୍କ ନ ପିନ୍ଧିଲେ ଏବଂ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜୋରିମାନା। ଓଡ଼ିଶାରେ ଆଜି ଗୋଟିଏ ଦିନରେ ସର୍ବାଧିକ 156 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 119 ସୁସ୍ଥ। ସେପଟେ 24 ଘଣ୍ଟାରେ ଦେଶରେ 8392 ନୂଆ ଆକ୍ରାନ୍ତଙ୍କ ସହ 2 ଲକ୍ଷ ପାଖାପାଖି ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣର ବିଶ୍ୱରେ ସପ୍ତମ ସ୍ଥାନକୁ ଉଠିଲା ଭାରତ। ଓଡ଼ିଶା ପାଖରେ ପହଞ୍ଚିଲା ପଙ୍ଗପାଳ। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାରେ ପ୍ରବାସୀ ପତଙ୍ଗଙ୍କ ଆତଙ୍କ। 2 ସପ୍ତାହ ଭିତରେ ଓଡ଼ିଶା ଆସିବା ନେଇ ବଢ଼ିଲା ଆଶଙ୍କା। ସେପଟେ କଣ୍ଟ୍ରୋଲ ରୁମ୍ ଖୋଲି ତୃଣମୂଳ ସ୍ତରରୁ ପଙ୍ଗପାଳ ସହ ଲଢ଼ିବା ପାଇଁ ସରକାରଙ୍କ ସଜବାଜ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ କେରଳ ସହ କର୍ଣ୍ଣାଟକରେ ଆରମ୍ଭ ହେଲା ବର୍ଷା। ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା। ଚଳିତ ବର୍ଷ 75% ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଅନଲକ୍ 1ରେ ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି ନେଇ ବଡ଼ ଘୋଷଣା। ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ସେପଟେ ଉଠା ଦୋକାନୀ ଓ ଛୋଟ ବ୍ୟବସାୟୀଙ୍କୁ 10,000 ଟଙ୍କା ଋଣ ଯୋଗାଇବା ପାଇଁ ଆରମ୍ଭ ହେଲା ନୂଆ ଯୋଜନା। କରୋନା ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି, ହେଲେ ଭେଣ୍ଟିଲେଟର ଗ୍ରହଣ କରୁନାହାନ୍ତି ସରକାର। ରାଜ୍ୟ ଔଷଧ ନିଗମ ସାମ୍ନାରେ ଅଟକି ରହିଛି 31ଟି ଭେଣ୍ଟିଲେଟର ନେଇ ଆସିଥିବା ଦୁଇଟି ଟ୍ରକ୍। ଗତକାଲି 30ଟି ଟ୍ରକ୍ରେ ଆସିଥିବା ପିପିଇ କିଟ୍ ଗ୍ରହଣ କରିବାକୁ ମନା କରିଦେଇଥିଲେ ସରକାର। ପୁଣି ଥରେ ସାମ୍ନାକୁ ଆସିଲା ଲକଡାଉନ ଯୋଗୁଁ ଶ୍ରମିକଙ୍କ ଯନ୍ତ୍ରଣାର ଚିତ୍ର। ଓଡ଼ିଶାରେ ପହଞ୍ଚିବା ପାଇଁ 1300 କିଲୋମିଟର ସାଇକେଲ ଚଳାଇଲେ ପ୍ରବାସୀ ଶ୍ରମିକ। ମହାରାଷ୍ଟ୍ର ପୁନେରୁ ବାହାରିବାର 14 ଦିନ ପରେ ନବରଙ୍ଗପୁରରେ ପହଞ୍ଚିଲେ ତିନି ଯୁବକ।